ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ସମସ୍ତ ଗୁରୁଦେବତାମାନଙ୍କୁ ଅନନ୍ତ କୋଟି କୋଟି ପ୍ରଣାମ। ବ୍ରହ୍ମ ମୁହୂର୍ତ୍ତରେ ଶିବପୁରାଣ। ଏ ପୃଥିବୀରେ ହେଉଛି ପ୍ରକୃତି ଦେବୀ କିଏ? ତେବେ ଶିବପୁରାଣ କିଛି ଅଂଶ ପ୍ରମାଣ କରୁଛନ୍ତି, ମା ଯୋଗମା ଜଗତ ଜନନୀ ଏ ବିଶ୍ୱରେ ହେଲେ ପ୍ରକୃତି ଦେବୀ। ତେଣୁ ସେଥିରୁ କିଛି ଅଂଶ ଉନ୍ମୋଚନ କରାଯାଉଅଛି। ଆଗରେ ଯେତେକ ଗ୍ରାମ ଦେବତୀ ଅଛନ୍ତି, ପ୍ରକୃତି ଅଂଶରୁ ତାହାଙ୍କର ଉତ୍ପତ୍ତି। ଭିନ୍ନ ଭିନ୍ନ ନାମ ଧରି ବିଭିନ୍ନ ରୂପରେ ପୂଜା ପାଉଅଛି ରହି ଗ୍ରାମ ଗ୍ରାମାନ୍ତରେ। ଯେଉଁ ମୂଢ଼ ଜନେ ନିନ୍ଦା କରନ୍ତି ଏହାଙ୍କୁ, ସେ ବାଧା ଦିଅନ୍ତି ଜାଣ ପ୍ରକୃତି ଦେବୀଙ୍କୁ। ତେଣୁ ମହାଘୋର କ୍ଲେଶ ସେମାନେ ଲଭନ୍ତି, ନାନା ବିପଦରେ ପଡ଼ି କାଳ ହରୁଥାନ୍ତି। ଏଇସବୁ ପ୍ରକୃତିର ଅଂଶ ବୋଲି ଜାଣି ଭକତିରେ ପୂଜା କରେ ଯେବଣ ରମଣୀ। ଧୂପ ଦୀପ ନୈବେଦ୍ୟ ଫୁଲ ଫଳ ଦୁର୍ବା କୁଙ୍କୁମ ସିନ୍ଦୁର ତୁଆ ଦେଇ କଲେ ସେବା। ପ୍ରସନ୍ନ ହୁଅନ୍ତି ଯାହା ପାଇ ମହାମାୟା, ସେବା ଭକ୍ତି ଦେଖି ମନେ ଉପୁଜଇ ଦୟା। ତେଣୁ ପୂଜା କଲା ନାରୀ ପାଏ ଚଉବର୍ଗ, ଆନନ୍ଦେ ଭୁଞ୍ଜଇ ନାନା ସୁଖ ସୌଭାଗ୍ୟ। ଧରା ତଳେ ଭାଗ୍ୟବତୀ ବୋଲାଏ ସେ ନାରୀ, ସଧବା ହୋଇଣ ଖେଳେ ପୁଅ ନାତି ଧରି। ଯେଉଁ ନାରୀ ବ୍ରାହ୍ମଣଙ୍କୁ ପୂଜଇ ସୁମନେ, ବେଆନ୍ତେ ବସଇ ସେହୁ ଅମର ଭୁବନେ। ସ୍ତ୍ରୀମାନଙ୍କର ଅଛି ଲକ୍ଷଣ ତିନୋଟି, ତାଇ ବି କହିବା ଶୁଣ ସର୍ବତପୋନିଷ୍ଠି। ଏକାଗ୍ରୀ ଭକ୍ତିରେ ସ୍ୱାମୀ ସେବା ଯେ କରଇ, ସେ ବ୍ୟାନ୍ତେ ଥିବା ଯାଏ ବିଧବା ନୋହଇ। ତାହାକୁ ଉତ୍ତମ ନାରୀ ବୋଲାନ୍ତି ସଂସାରେ, ଅସାଧ୍ୟ କଥାକୁ କେହୁ ସାଧ୍ୟ କରିପାରେ। କାମ ଭୋଗ ନିମନ୍ତେ ଯେ କରେ ସ୍ୱାମୀ ସେବା, ମଧ୍ୟମା ରମଣୀ ମଧ୍ୟେ ତାକୁ ଗଣିବା। ଆଉ ମଧ୍ୟମା ନୁହେଁ ସେ ଯେ ନୁହେଁ ଉତ୍ତମା, ରାଜସ୍ୱଭାବକୁ ଘେନି ବୋଲାଏ ମଧ୍ୟମା। ଯେଉଁ ନାରୀ କରେ ପର ପୁରୁଷର ପ୍ରୀତି, ନିନ୍ଦଇ ଆପଣା ପୁରୁଷକୁ ଦିନ ରାତି। ଆଉ ତାକୁ ମଧ୍ୟମା ନାରୀ ବୋଲନ୍ତି ସକଳେ, କୁମ୍ଭୀ ପାକେ ପଡ଼ଇ ସେ ଦେବ ଛାଡ଼ି ଗଲେ। ଆଉ ଅଥବା କୁଳଟା ନାରୀ ମାନେ ଯେଉଁ ପରି ପୃଥିବୀରେ ଜନ୍ମିଲେ, ତାହା ଶୁଣ ହେତୁ କରି। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।